ଆସିକା ରେଞ୍ଜର ଧରାକୋଟ ଓ ସଡ଼ଙ୍ଗିପଲ୍ଲି ଏରିୟାରେ 2 ଦିନ ହେବ ଆତଙ୍କ ଖେଳାଇଛନ୍ତି 12 ଟିକିଆ ହାତୀପଲ। ସନ୍ଧ୍ୟା ହେଲେ ଜଙ୍ଗଲ ନିକଟରେ ଥିବା ଗାଁରେ ପଶି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି। ଗୋପାଳପୁର ଗାଁର ନବ ସେଠୀଙ୍କ ଘର ଭାଙ୍ଗି ଘରର ଚାଉଳ ବସ୍ତା ଖାଇ ନଷ୍ଟ କରିଦେଇଛନ୍ତି। ଏପଟେ ସନ୍ଧ୍ୟା ହେଲେ ଗାଁଗୁଡ଼ିକରେ ବିଦ୍ୟୁତ୍ କଟାଯାଉଛି। ଆସିକା ରେଞ୍ଜରଙ୍କ ନେତୃତ୍ୱରେ ଆସିକା, ଧରାକୋଟ, ଶେରଗଡ଼ ଓ ସଡ଼ଙ୍ଗିପଲ୍ଲି ଫରେଷ୍ଟର ଓ ଫରେଷ୍ଟ ଗାର୍ଡଙ୍କୁ ନେଇ ତିନୋଟି ଦଳ କରି ହାତୀଙ୍କୁ ସୁରକ୍ଷିତ ତଡ଼ିବା ପାଇଁ ବିଭିନ୍ନ ସ୍ଥାନରେ ପିଟରା ଦିଆଯାଉଛି। ହାତୀ ଯାଉଥିବା ରାସ୍ତାକୁ ସନ୍ଧ୍ୟା ହେଲେ ନାକାବନ୍ଦୀ କରି ଲୋକଙ୍କୁ ରାତିରେ ଘରୁ ବାହାରକୁ ନ ବାହାରିବା ପାଇଁ ସଚେତନ କରାଯାଉଛି। ଗଞ୍ଜାମ ଜିଲ୍ଲାରୁ ଡକ୍ଟର ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।